ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆମ ସଂସ୍କୃତି ଆମ ଖେଳନା କାର୍ଯ୍ୟକ୍ରମ। ଦଶରଥପୁର ବ୍ଲକ କଇଁଆ ପଞ୍ଚାୟତ ସ୍ଥିତ ଦୁବକଣ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଆମ ସଂସ୍କୃତି ଆମ ଖେଳନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ କଳାକାର କାର୍ତ୍ତିକ ଜେନା ଯୋଗଦେଇ ଫିତା କାଟି କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଶନ ଟୁଡୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ କଳାକାର କାର୍ତ୍ତିକ ଜେନା, ମୁଖ୍ୟ ବକ୍ତା ଭାବେ ସିଆର୍ସିସି ପ୍ରିୟରଞ୍ଜନ ଦାସ, ସମ୍ମାନିତ ଅତିଥି ଭାବେ ଏବିଓ ନୃସିଂହ ଚରଣ ମହାନ୍ତି, ଧରମପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଧାଂଶୁ ମଲ୍ଲିକ ପ୍ରମୁଖ ଯୋଗଦେଇ ସରକାରଙ୍କର ପକ୍ଷରୁ ଆୟୋଜନ କରାଯାଉଥିବା ଏଭଳି କାର୍ଯ୍ୟକ୍ରମକୁ ଖୁବ୍ ପ୍ରଶଂସା କରିଥିଲେ। ଏଥିରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଆମ ସଂସ୍କୃତି ଓ ଆମ ଖେଳନା ଉପରେ ବିଭିନ୍ନ ପ୍ରକାର କଳାକୃତି ପ୍ରଦର୍ଶନ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ବିଦ୍ୟାଳୟର ସହକାରୀ ଶିକ୍ଷକ ସୁରେନ୍ଦ୍ର କୁମାର ପଣ୍ଡା, ଖଗେଶ୍ୱର ସାହୁ, ଉତ୍ପଳ କୁମାର ବିଶ୍ୱାଳ, ସ୍ନେହାଞ୍ଜଳି ଜେନା, ସୁଜାତା ସାହୁ, ଲକ୍ଷ୍ମୀପ୍ରିୟା ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ଯାଜପୁରରୁ ଜୟପ୍ରକାଶ ନାୟକଙ୍କ report, the next Odisha news.
Sir, ଆପଣ ପରିଚୟ?
ମୁଁ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ କିଶନ ଟୁଡୁ।
କ'ଣ କହିବେ, ଆଜି ଆପଣ ବିଦ୍ୟାଳୟ କ'ଣ କାର୍ଯ୍ୟକ୍ରମ?
ଆଜି ହେଉଛି ଆମ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା ଆମ ସଂସ୍କୃତି ଆମ ଖେଳନା, ପିଲାମାନେ ଖେଳନା କରିକି ଆଣିବେ ଏବଂ ଏହା ଆମ ଏଠି ବିଦ୍ୟାଳୟରେ ପ୍ରଦର୍ଶନ କରୁଛନ୍ତି।
ତ ଆଜି କେତେ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି?
ଏଠି ଆମର 130 ଜଣ ପିଲା ଭାଗ ନେଇଛନ୍ତି।
ତ କ'ଣ କହିବେ ଏଥିପାଇଁ ସରକାରଙ୍କୁ?
ଏଥିପାଇଁ ସରକାରଙ୍କୁ ତ ବହୁତ ଧନ୍ୟବାଦ ଦେବୁ ଏବଂ ବିଦ୍ୟାଳୟରେ ପିଲାମାନଙ୍କୁ ଯେଉଁ ପ୍ରୋତ୍ସାହନ ଦିଆଯାଉଛି, ତାଙ୍କ ଜୀବନ କାଳ ଭିତରେ ଶିକ୍ଷା ସହିତ ଆମ ସଂସ୍କୃତି ପରମ୍ପରାକୁ ଯୋଡ଼ି ହେଇକି ଏବଂ ସେମାନେ କାର୍ଯ୍ୟକ୍ଷେତ୍ରରେ ନିଜେ ପରିଶ୍ରମ କରିକି ନିଜ ବିଭିନ୍ନ କଳାକୃତି ଦେଖାଉଛନ୍ତି, ସେଇଟା ଆମେ ବହୁତ ଖୁସି।
ପରିଚୟ?
ଆଜ୍ଞା, ଆମେ ଏ ସ୍କୁଲ, ଏ ଯୁବକଣ ନୋଡ଼ାଲ ସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ସମସ୍ତ ଷ୍ଟାଫ୍, ଶିକ୍ଷୟିତ୍ରୀ, ଶିକ୍ଷକ ବୃନ୍ଦଙ୍କୁ ମୋର ବହୁତ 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 ତାଙ୍କ ଉପରେ ଆଶା, ଭରସା, ବିଶ୍ୱାସ ରହୁଛି। ଆଜିର ଏଇଭଳି ଯେଉଁ କାର୍ଯ୍ୟକ୍ରମ, ଆଜି ସଂସ୍କୃତି ଦିବସରେ ସେମାନେ ପ୍ରଥମେ ଆଜି ଏଠି ଏକ ପ୍ରକାର ଉଦ୍ଘାଟନ କରୁଛନ୍ତି ସଂସ୍କୃତି ଦିବସକୁ। ମୁଁ ଅନୁଷ୍ଠାନକୁ ମୁଁ ଜଣେ କଳାକାର ହିସାବରେ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ସାର୍, ଆପଣ ପରିଚୟ?
ଜୟଚଣ୍ଡୀ କ୍ଲଷ୍ଟର ଆଞ୍ଚଳିକ ଆନ୍ଦୋଳନ କେନ୍ଦ୍ର ସଂଯୋଜକ ସିଆର୍ସିସି, ନାମ ପ୍ରିୟରଞ୍ଜନ ଦାସ।
କ'ଣ କହିବେ, ଆଜି ସରକାର ତରଫରୁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି କ'ଣ?
ଆମ ସଂସ୍କୃତି ଆମ ଖେଳନାର ପରମ୍ପରା କିଭଳି ଭାବେ ଏ ସଂସ୍କୃତିକୁ ମନେ ରଖିବା ସରକାରଙ୍କର ଏକ ଅଭିନବ ପ୍ରୟାସ। ଏ ସଂସ୍କୃତିକୁ କିଭଳି ପିଲାମାନେ ଆଜିକାଲି ଆମେରିକା ଯେଉଁ ଢଙ୍ଗରେ ପ୍ରାୟ ପିଲାମାନଙ୍କର ସବୁ ଭୁଲିଗଲେଣି, ସେ ଡାଡି ମମି ଉପରେ ସୀମିତ ରହିଗଲାଣି। ତେଣୁକରି ପିଲା ଆମର ଯେଉଁ ଶଗଡ଼, ବଳଦ, ଯେଉଁ ଈଶ, ନଙ୍ଗଳ, ଏସବୁ ପରିଚିତ, ଢିଙ୍କୁଟା, ଏସବୁ ସଂସ୍କୃତିକୁ ସମସ୍ତେ ଭୁଲିଗଲେଣି। ସେଇ ପ୍ରକାର ଜିନିଷକୁ କିଭଳି ଭାବେ ସମସ୍ତେ ଆମର ମନେ ରଖିବେ ଏବଂ ଆଜିକାର ପିଲାମାନେ କିଭଳି ସେଇ ଯେଉଁ ପୂର୍ବ ସଂସ୍କୃତି, ପାଲା, ଦାସକାଠିଆ ଏସବୁ ଆମର ଲିଭି ଯାଇଛି ବୋଲି ପିଲାମାନଙ୍କ ମନ ଭିତରେ ରହିଛି। ତାଙ୍କ ମନ ଭିତରେ କିଭଳି ଉଙ୍କି ମାରିବ ଯେ ସଂସ୍କୃତି ପରମ୍ପରା ହିଁ ଗୋଟିଏ ରହିଛି, ଯାହା ପାଇଁ ଆଜି ସମାଜ ଆଜି ଚାଲିଛି। ତେଣୁକରି ସେଇ ସଂସ୍କୃତିକି ମନେ ରଖିବା ପାଇଁ ସରକାରଙ୍କର ଏକ ଅଭିନବ ପ୍ରୟାସ।